ଆପଣମାନେ ବହୁତ ଗୁଡ଼ିଏ ଆମ ଡିଷ୍ଟ୍ରିକ୍ଟର ଫସଲ ବୀମା ଯୋଜନା କେବେ ଆସିବ ଏବଂ ଆପଣମାନଙ୍କୁ ମୁଁ ବହୁତ ସାରା କମେଣ୍ଟ ବି ଦେଇସାରିଛି ଏବଂ ସେ ବିଷୟରେ ମୁଁ ଆଜି ଆପଣଙ୍କୁ ଆଲୋଚନା କରିବି ଏହି ଭିଡ଼ିଓ ମାଧ୍ୟମରେ। ଆପଣ ଧ୍ୟାନର ସହିତ ଏବଂ ଧୈର୍ଯ୍ୟର ସହିତ ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଏହି ବିଷୟରେ ଆମେ ଆଲୋଚନା କରିବା, କେଉଁ କେଉଁ ଡିଷ୍ଟ୍ରିକ୍ଟକୁ ପଇସାଟା ଫସଲ ବୀମା ଇନ୍ସୁରାନ୍ସ ପଇସାଟା ଆସିଅଛି। ମନେ ରଖନ୍ତୁ, ଫସଲ ବୀମା ଯୋଜନାର ପଇସା ସମସ୍ତ ଡିଷ୍ଟ୍ରିକ୍ଟକୁ ଆସିଅଛି। ଆପଣମାନଙ୍କୁ ଜାଣିବାକୁ ହେଲେ ନିକଟସ୍ଥ ଗ୍ରାମ ସେବକ ପାଖକୁ ଯାଇକି ଆପଣ ପଚାରିପାରିବେ। ଗ୍ରାମ ସେବକମାନେ ଆପଣଙ୍କ ପଞ୍ଚାୟତର ଆପଣ ଚାଷୀ ଭାଇମାନଙ୍କର ସୁବିଧା ଅସୁବିଧା ନିମନ୍ତେ ବୁଝିଥାନ୍ତି। ସେମାନଙ୍କ ପାଖକୁ ଆପଣମାନେ ଯାଇକି ଏଇ ଜିନିଷଟା ପଚାରିପାରିବେ। ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟ ମାନେ ସମସ୍ତଙ୍କର ସବୁ ଜିଲ୍ଲାର ଅଧା ସବୁ ସମସ୍ତ ଗାଁକୁ ଆସିନଥାଏ ପଇସାଟା। କେଉଁ କେଉଁ ଗାଁକୁ ଆସିଥାଏ, ଚାଲନ୍ତୁ ଜାଣିନେବା। ଦେଖନ୍ତୁ, ସମସ୍ତଙ୍କର ସବୁ ଗାଁରେ କ୍ରପ୍ କଟିଂ ହିସାବରେ ଆସିଥାଏ ପଇସାଟା। ମନେ ରଖନ୍ତୁ, କ୍ରପ୍ କଟିଂ ହିସାବରେ ପଇସାଟା ଆସିଥାଏ। କେଉଁ ଚାଷ, କେଉଁ ଅଞ୍ଚଳରେ କେତେ ପରିମାଣରେ ଧାନ ବିହନର କ୍ରପ୍ କଟିଂ ଅଛି, କେତେ ପରିମାଣର କ୍ରପ୍ ରିଟର୍ନ ଅଛି, ସେ ବିଷୟରେ ଦେଖିକି ହିଁ ଇନ୍ସୁରାନ୍ସ ପଇସାଟା ଆସିଥାଏ। ମନେ ରଖନ୍ତୁ, ଆପଣଙ୍କ ଅଞ୍ଚଳରେ କେତେ କ୍ରପ୍ କଟିଂ ଅଛି ତାହା ଆପଣ ନିଜ ଗ୍ରାମ ସେବକକୁ ଯାଇକି ବୁଝି ନିଅନ୍ତୁ ଏବଂ ଗ୍ରାମ ସେବକ ହିଁ ଆପଣଙ୍କୁ ସବୁଠାରୁ ଭଲ ଆନ୍ସର୍ ଦେବେ। ଆପଣଙ୍କ ଅଞ୍ଚଳରେ କେତେ କ୍ରପ୍ କଟିଂ ଯାଇଥିଲା ଓ କ'ଣ ପାଇଁ ଆସୁନି, ସେମାନେ ହିଁ ଆପଣଙ୍କୁ ସଠିକ୍ ସୂଚନାଟା ଦେଇପାରିବେ। ମନେ ରଖନ୍ତୁ, ଆପଣଙ୍କ ଅଞ୍ଚଳରେ ଆପଣ ନିଜର ଗ୍ରାମ ସେବକକୁ ଯାଇକି ଆପଣମାନେ ପଚାରିପାରିବେ। ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟରେ ପଇସାଟା ଆସିସାରିଲାଣି ଓ ଆପଣମାନେ କହୁଛନ୍ତି ଆମ ଡିଷ୍ଟ୍ରିକ୍ଟରେ ପଇସାଟା ଏଯାଏଁ ଆସିନାହିଁ। ତେଣୁକରି ଆପଣଙ୍କୁ ବ୍ୟସ୍ତ ହେବାର କିଛି ନାହିଁ। ଆପଣମାନଙ୍କୁ ଆପଣଙ୍କ ଅଞ୍ଚଳରେ ପ୍ରଥମ ମେନ୍ ଜିନିଷକୁ ଦେଖିବାକୁ ପଡ଼ିବ। ସେ ଜିନିଷଟା ହେଉଛି ଆପଣଙ୍କର ଅଞ୍ଚଳର କ୍ରପ୍ କଟିଂ କେତେ କଟିଛି। ଆପଣମାନେ ମନେ ରହୁଥିବା, କ୍ରପ୍ କଟିଂ ମାନେ କ'ଣ? କ୍ରପ୍ କଟିଂ ମାନେ ଦେଖନ୍ତୁ, ଆପଣଙ୍କ ଅଞ୍ଚଳରେ କେତେ ପରିମାଣରେ ମରୁଡ଼ି ହେଇଛି, କେତେ ପରିମାଣରେ ଫସଲଟା ନଷ୍ଟ ହୋଇଅଛି, ସେ ହିସାବରେ ନେଇକି ହିଁ ଇନ୍ସୁରାନ୍ସଟା ଲାଗୁ ହୋଇଥାଏ। କିନ୍ତୁ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟକୁ ଅଲରେଡ଼ି ପେମେଣ୍ଟଟା ଆସିସାରିଲାଣି। ତ ଆପଣମାନେ ମୋତେ ବହୁତ କମେଣ୍ଟ କରୁଛନ୍ତି, ସାର୍, ଆମର ପେମେଣ୍ଟଟା ଆସିନି, ଆମର କେବେ ଆସିବ ଆମ ଡିଷ୍ଟ୍ରିକ୍ଟର? ଦେଖନ୍ତୁ, ଆପଣଙ୍କ ସବୁଠାରୁ ବେଟର୍ ହେବା, ମୁଁ ଆପଣଙ୍କୁ ସବୁବେଳେ କହିଥାଏ ଆଉ ମୁଁ କେବେ ବି ମିଛ ପ୍ରଚାର କରିନି। ତ ଆପଣମାନେ ଦେଖନ୍ତୁ, ସବୁଠାରୁ ବେଷ୍ଟ ହେବା ଆପଣଙ୍କର ଗ୍ରାମ ସେବକ କିମ୍ବା ନିକଟସ୍ଥ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଯାଇକି ମଧ୍ୟ ଏହା ସୂଚନାଟା ହାସଲ କରିପାରିବେ। ଭିଡ଼ିଓଟା ଆଜି ପାଇଁ ଏତିକି ଥିଲା। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗେ, ତେବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରିବାଟା ଜମାରୁ ଭୁଲନ୍ତୁ ନାହିଁ।